ଆଜି ଆପଣଙ୍କୁ ଗୋଟେ ମଜାଦାର କଥା। ଯେତେବେଳେ ଝିଅ ଫୋନ୍ କରେ, ମା, ମୁଁ ମୋ ଶାଶୁକୁ ବାଡ଼େଇ ଘରୁ ବାହାର କରିଦେଇଛି, ବର୍ତ୍ତମାନ ସେ ରାସ୍ତା କଡ଼ରେ, ସେତେବେଳେ ଝିଅର ମା କହେ, ବାহ ବଢ଼ିଆ ଯେ, ବହୁତ ବଢ଼ିଆ କାମ କରୁଛୁ, ଆଜିଠୁ ତୋର କଣ୍ଟା ଗଲା, ଘରେ ତୁ ତୋର ବର୍ତ୍ତମାନ ସୁଖୀରେ ତୋ ସ୍ୱାମୀକି ନେଇକି ଚଳିବୁ, ସେ ବୁଢ଼ୀ ଗଲା ବର୍ତ୍ତମାନ ତୋ ରାସ୍ତାରୁ। କେତେ ସୁନ୍ଦର କଥା ନାଇଁ? ସତରେ ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି ନା? କିନ୍ତୁ ସେଇ ମା ଭୁଲି ଯାଉଛି, ତା ପୁଅ ବାହା ହେବ, ତା ଘରକୁ ବୋହୂ ଆସିବ। ଯେତେବେଳେ ତା ବୋହୂ ତାକୁ ବାଡ଼େଇକି ସେମିତି ଘରୁ ପୁରା ବାହାର କରିବ, ସେତେବେଳେ ସେଇ ମା ହିଁ ବୁଝିପାରିବ ତାହେଲେ ସିଏ ତା ଝିଅକୁ କ'ଣ ଶିକ୍ଷା ଦେବା କଥା। ଯେତେବେଳେ ଫୋନ୍ ଆସୁଛି ଝିଅ ପାଖରୁ, ମୁଁ ମୋ ଶାଶୁ ବାଡ଼େଇଛି, ସେତେବେଳେ ସିଏ ଯଦି ତାକୁ ତାଗିଦ କରିଥାନ୍ତା, ଆଲୋ ଝିଅ, ସିଏ ତୋର ଶାଶୁ ନୁହେଁ, ସେ ତୋର ମା, ତାହେଲେ ସେତେବେଳେ ଯାଇକି ତା ଝିଅ ବୁଝିପାରିଥାନ୍ତା। କିନ୍ତୁ ଆପଣ କମେଣ୍ଟସ୍ ମାଧ୍ୟମରେ ଦିଅନ୍ତୁ, ଝିଅକୁ କ'ଣ ଶିକ୍ଷା ଦେବା କଥା ମା? ଶାଶୁକୁ ଘରେ ରଖିବା କଥା ନା ଘରୁ ବାହାର କରିବା କଥା? ଜୟ ଜଗନ୍ନାଥ। ଆପଣଙ୍କ କମେଣ୍ଟସ୍ କିଛି ଲୋକଙ୍କର ଘର ସଜାଡ଼ି ପାରିବ।